ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ନବକଳେବର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଭାବ ଭକ୍ତି ମହାପ୍ରଭୁଙ୍କଠାରେ ସମର୍ପଣ ଜୀବନକୁ ପବିତ୍ର କରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜସ୍ୱ ନିତ୍ୟଲୀଳା ଦ୍ୱାରା ଜୀବ ଭିତରେ ନିତ୍ୟ ନୂତନ ଚିରନ୍ତନ ଭାବ ସୃଷ୍ଟି କରନ୍ତି। ସେଇ ଭାବର ଉଚ୍ଛ୍ୱାସରେ ପ୍ରତ୍ୟେକ ଜୀବ ଜଗନ୍ନାଥ ସର୍ବସ୍ୱ ହେଇଯାଏ। ହେ ମୋର ଜଗନ୍ନାଥ ସର୍ବସ୍ୱ ଭାଇମାନେ ଆଉ ମାଆମାନେ, ମହାପ୍ରଭୁଙ୍କର ନବକଳେବର ଲୀଳା ଚାଲିଛି। ସେଇ ନବକଳେବର ଲୀଳା ଅବସରରେ ଅନେକ ଗୁଡ଼ିଏ ଅପୂର୍ବ କଥା ଆମମାନଙ୍କୁ ଅପେକ୍ଷା ରଖିଛନ୍ତି। ମହାପ୍ରଭୁଙ୍କ କଥାକୁ ଆମ ପାଖରେ ପହଞ୍ଚେଇବା ପାଇଁ କାର୍ଯ୍ୟକ୍ରମରେ ଆସନ୍ତୁ ସ୍ୱାଗତ କରିବା ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାନ୍ତଙ୍କର ଶ୍ରୀ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ବର୍ତ୍ତମାନ ଆମେ ଶ୍ରବଣ କରୁଅଛେ ଏବଂ ପ୍ରତ୍ୟେକ ଦିନ ସମାଚାରରେ ମଧ୍ୟ ଦର୍ଶନ କରୁଅଛେ, ମହାପ୍ରଭୁଙ୍କର ଚୈତ୍ର ମାସ ଶୁକ୍ଳ ପକ୍ଷ ଦଶମୀ ତିଥିରେ ଅୟମାରମ୍ଭ ହୋଇଥିବା ବନଯାଗ ଯାତ୍ରାର ସବିଶେଷ ବିବରଣୀ ମଧ୍ୟ ସଂକ୍ଷିପ୍ତ ଭାବରେ ଆମେ ଦର୍ଶନ କରୁଛେ ସମସ୍ତ ଗଣମାଧ୍ୟମ ମାନଙ୍କରେ। ଏବଂ ଆମେ ଶ୍ରବଣ କରୁଅଛେ ସେଇ ସତ୍ୟଯୁଗର କଥା, ସେଇ ବହୁ ପୁରାତନ ପ୍ରାଚୀନ କଥା, ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର କଥା, ଯେଉଁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଭକ୍ତି ନିଷ୍ଠାର ବଳରେ ହିଁ ଆଜି ଜଗନ୍ନାଥ ସଂସ୍କୃତି ସାରା ବିଶ୍ୱ ଦରବାରରେ ଜାଗ୍ରତ ହୋଇଛି। ସେ ଯେତେବେଳେ ଆମେ ପ୍ରସଙ୍ଗ ରହିଥିଲା, ଆମେ ଶ୍ରବଣ କରୁଥିଲେ, ମଝିରେ ଆମେ ପ୍ରଭୁଙ୍କର ବନଯାଗ ଯାତ୍ରାର ସମ୍ପର୍କରେ ସାମାନ୍ୟ ଆଲୋଚନା କରୁଥିଲେ। କିନ୍ତୁ ମୂଳ ପ୍ରସଙ୍ଗ ରହିଲା ଯେ ଏପଟେ ମହାରାଜ ଇନ୍ଦ୍ରଦ୍ୟୁମ୍ନ କ୍ଷେତ୍ର ସମ୍ବନ୍ଧରେ ସୂଚନା ପାଇ ଜଟିଳ ମହାଋଷିଙ୍କ ଠାରୁ, ଜଟିଳ ମହାମୁନି ସୂଚନାଟିଏ ଦେଇ, ଇନ୍ଦ୍ରନୀଳମଣି ପୁରାଣ କହୁଛନ୍ତି, ସେ ଜଟିଳ ନାମଧେୟ ମହାମୁନି ସେ ଆଉ କେହି ନୁହନ୍ତି, କାହିଁକିନା ତାଙ୍କ ଭିତରେ କଥୋପକଥନ ହେଲା ମୁନି, ଋଷି, କବି, ପଣ୍ଡିତ, ବିଦ୍ୱାନ, ଆଚାର୍ଯ୍ୟମାନଙ୍କ ଭିତରେ, ଇଏ କୋଉ ଦେଶର, କୋଉ ଗାଁର, କୋଉ ସମ୍ପ୍ରଦାୟର, କୋଉ ଗୋତ୍ରର, କୋଉ ବର୍ଗର, କେହି ତାଙ୍କୁ ଜାଣିପାରିଲେ ନାହିଁ। ଯେହେତୁ ଜାଣି ନ ପାରିଲେ, ସେହେତୁ ସମସ୍ତମାନଙ୍କ ମନ ଭିତରେ ବିଶ୍ୱାସ ଆସିଲା ଯେ ସ୍ୱୟଂ ଜଗନ୍ନାଥ ଏ ପ୍ରସଙ୍ଗକୁ ଏ ପୃଥିବ୍ୟାମ ଗୋପିତମ ସ୍ଥାନମ ତବ ଚାପି ସୁଦୁର୍ଲଭମ, ଯେଉଁ ସ୍ଥାନ ପୃଥିବୀର ବିଶ୍ୱର ସର୍ବ ମାନେ ଗୋପିତ ହୋଇକିରି ଥିଲା, ସୁରାସୁରାଣାମ ଦୁର୍ଗେୟଂ ମାୟାୟାମ ଛାଦିତଂ ମମ, ସେ ସ୍ଥାନ ବିଷୟରେ କେହି ଜାଣିନାହାନ୍ତି। ସେ ଏତେ ଏତେ ବିଦ୍ୱାନ ବସିଛନ୍ତି, କେହି ଜାଣିପାରିନାହାନ୍ତି ଇଏ କିଏ, କୋଉଠୁ ଆସିଲେ, କ'ଣ କହିଦେଇକିରି ଗଲେ। ଏବଂ କ୍ଷେତ୍ର ସମ୍ବନ୍ଧରେ ସୂଚନା ଦେଇ ଅନ୍ତର୍ଧ୍ୟାନମ ଜଗାମାଶ୍ରୁ ରାଜା ପରମ ବିସ୍ମୟମ। ରାଜା ବିସ୍ମୟ ହିଁ ଅନଉଛନ୍ତି, କୁଆଡ଼େ ଗଲେ, କୁଆଡ଼େ ଗଲେ ସିଏ? ଏ ବ୍ୟାକୁଳତା ଭିତରେ ସମସ୍ତେ ମଧ୍ୟ ଅଧୈର୍ଯ୍ୟ ହେଇଗଲେ। ରାଜାଙ୍କୁ ଆସି ସମ୍ବୋଧନ କଲେ, ହେ ରାଜନ, ବ୍ୟସ୍ତ ହୁଅ ନା, ସୂଚନା ତ ଆମେ ପାଇଲେ। ଏହି ସମୟରେ ଆସି ପହଞ୍ଚିଲେ ନିଜର କୁଳ ପୁରୋହିତ ବିଦ୍ୟାପତି। ବିଦ୍ୟାପତି କୂଳର ପୁରୋହିତ, କୂଳର ସମସ୍ତ ହିତ କରିବା ହେତୁ ତାଙ୍କୁ କୂଳ ପୁରୋହିତ କୁହାଯାଏ। ସମସ୍ତ ଧର୍ମ, ଅର୍ଥ, କାମ ସେ ପ୍ରଦାନ କରିଥାନ୍ତି। ଯେତେବେଳେ ବିଦ୍ୟାପତି ଆସି ପହଞ୍ଚିଲେ, ରାଜା ମହାରାଜ ଇନ୍ଦ୍ରଦ୍ୟୁମ୍ନ ଅତ୍ୟନ୍ତ ଯେପରି ଲାଳସାପୂର୍ଣ୍ଣ ହେଇ, ଉତ୍କଣ୍ଠାପୂର୍ଣ୍ଣ ହେଇ ସେ ଦୌଡ଼ିଗଲେ ବିଦ୍ୟାପତିଙ୍କ ନିକଟକୁ। ହେ ବିଦ୍ୟାପତି ବିପ୍ର, ହେ ମୋର କୁଳ ପୁରୋହିତ, ହେ ରାଜଗୁରୁ, ମୁଁ ଆପଣଙ୍କ ଚରଣାରବିନ୍ଦରେ ସମର୍ପିତ ହେଉଛି। ହେ ଦ୍ୱିଜୋତ୍ତମ, ତୁମେ ତ ଧର୍ମ, ଅର୍ଥ, କାମ ଏ ସମସ୍ତ ତୁମ ହାତରେ ଅଛି। ଜଣେ ବ୍ରାହ୍ମଣ ଯଦି ଚାହିଁବେ, ଉତ୍ତମ ବ୍ରାହ୍ମଣ, ବାସ୍ତବିକ ବ୍ରାହ୍ମଣ, ସେ ମନୁଷ୍ୟକୁ ଧର୍ମ, ଅର୍ଥ ଏବଂ କାମନା, କାମ ଏ ତ୍ରିବର୍ଗ ଫଳ ପ୍ରଦାନ ସେ କରିପାରିବେ। ତେଣୁ ରାଜା ଇନ୍ଦ୍ରଦ୍ୟୁମ୍ନ କହୁଛନ୍ତି, ହେ କୁଳ ଦ୍ୱିଜୋତ୍ତମ, ହେ ଦ୍ୱିଜଶ୍ରେଷ୍ଠ, ହେ ବ୍ରାହ୍ମଣ ବିଦ୍ୟାପତି, ଆପଣ ମୋତେ ଯଦି କୃପା ନ କରିବେ, ମୁଁ ଚତୁର୍ବର୍ଗ ଫଳ ପ୍ରାପ୍ତ ହେଇପାରିବି ନାହିଁ। ଆପଣଙ୍କର ଅଧୀନରେ ତ୍ରିବର୍ଗ ଅଛନ୍ତି, ଧର୍ମ, ଅର୍ଥ, କାମ। କିନ୍ତୁ ଯୋଉ ମୁଖ୍ୟ ସର୍ବଶ୍ରେଷ୍ଠ ଉପାଦାନ, ଯୋଉ ମୋକ୍ଷ, ସେ ମୋକ୍ଷ ଦେବାର ଅଧିକାର କାହାର ନାହିଁ। ନା ସାଧୁ ଦେଇପାରିବେ, ନା ସନ୍ଥ ଦେଇପାରିବେ, ନା ମହାତ୍ମା ଦେଇପାରିବେ, ନା ପଣ୍ଡିତ ଦେଇପାରିବେ, ନା ବିଦ୍ୱାନ ଦେଇପାରିବେ, ନା ବିଜ୍ଞାନ ଦେଇପାରିବ, ନା କେହି, ନା ବ୍ରାହ୍ମଣ ଦେଇପାରିବେ, କେହି ଦେଇପାରିବେ ନାହିଁ। ଦେବେ କିଏ? ନା ସ୍ୱୟଂ ମୋକ୍ଷଦାତା ପୁରୁଷୋତ୍ତମ ଜଗନ୍ନାଥ ଭଗବାନ। ଭଗବାନ ଏକ ଅଟନ୍ତି। ପୁନର୍ବାର ମଧ୍ୟ କୁହାହଉଛି, ଭଗବାନ ଦି ଚାରିଟା, ପାଞ୍ଚଟା, 10ଟା, 15ଟା ନୁହନ୍ତି। ଏକାସୀନ ସ୍ଥିତ ଜଗତ। ଭଗବାନ ହଉଛନ୍ତି ଏକ ଏବଂ ସେ ହିଁ ଜୀବକୁ ମୋକ୍ଷ ପ୍ରଦାନ ଦେବେ। ଟଙ୍କା ଦ୍ୱାରା ମୋକ୍ଷ ପ୍ରାପ୍ତ ହେଇପାରିବେନି, ଜପ ଦ୍ୱାରା ମୋକ୍ଷ ପ୍ରାପ୍ତ ହେଇପାରିବେନି, କୌଣସି ମାଧ୍ୟମରେ ମୋକ୍ଷ ପ୍ରାପ୍ତ ହେଇପାରିବାନି। ହବା କେତେବେଳେ? ନା ଯେତେବେଳେ ସ୍ୱୟଂ ନାରାୟଣ ପୁରୁଷୋତ୍ତମ ସଚ୍ଚିଦାନନ୍ଦ ସିଏ ଯେତେବେଳେ କୃପା କରିବେ, ସେତେବେଳେ ତାଙ୍କର ହାତରେ ମୋକ୍ଷ ପୁଡ଼ିଆଟା। ତେଣୁ ରାଜା ଇନ୍ଦ୍ରଦମନ ବିଦ୍ୟାପତି କହୁଛନ୍ତି, ହେ କୁଳପୁରୋହିତ, ହେ ଦ୍ୱିଜୋତ୍ତମ, ତୁମେ ଧର୍ମ, ଅର୍ଥ, କାମ ଏ ତିନି ବର୍ଗର ଫଳ ପ୍ରଦାନକାରୀ। ଆପଣଙ୍କର ଅଧୀନରେ ତିନିଟା ଫଳ ରହିଅଛି। କିନ୍ତୁ ଆପଣଙ୍କୁ ପୁନର୍ବାର ନିବେଦନ କରୁଛି, ଆପଣ ବିଶେଷ ଯତ୍ନବାନ ନେଇ ମୁଁ ସମ୍ପୂର୍ଣ୍ଣ କିପରି ଚତୁର୍ବର୍ଗ ଫଳ ପ୍ରାପ୍ତ ହେବି, ମୋକ୍ଷ ପ୍ରାପ୍ତ ହେବି, ଏହା ହିଁ ଜୀବର ପ୍ରଥମ କାମନା। ଏଇଟା ମନେ ରଖିଥାନ୍ତୁ ଆମେମାନେ ସମସ୍ତେ। ଜୀବର, ପ୍ରତ୍ୟେକ ମନୁଷ୍ୟର, ପ୍ରତ୍ୟେକ ଜୀବର ଏକମାତ୍ର କାମନା ହେଉଛି ମୋକ୍ଷ ପ୍ରାପ୍ତ ହେବା। ତେଣୁ ରାଜା ଇନ୍ଦ୍ରଦମନ କହୁଛନ୍ତି, ତମେ ମତେ ମୋକ୍ଷ ପ୍ରଦାନ ଦିଅ।
ସେ ସମସ୍ତଙ୍କ ଦୁଃଖ ହରନ୍ତି, ସେଥିପାଇଁ ସେ ହରି। ତାଙ୍କ ଦୁଃଖ କିଏ ହରିବ? ଦୈନନ୍ଦିନୀ ରତ୍ନ ସିଂହାସନର ମଣ୍ଡପରେ ପରିପୂଜିତ ହେଉଥିବା ମହାପ୍ରଭୁ ଯଦି ସେଇ କାର୍ଯ୍ୟକ୍ରମରେ ବିଘ୍ନକୁ ଅନୁଭବ କରନ୍ତି, ତେବେ ସେ ତାଙ୍କର ସେଇ ଦୁଃଖକୁ ଅପହରଣ କରିବା ପାଇଁ ନିଜେ ଚେଷ୍ଟା କରନ୍ତି। ଭକ୍ତ ମନରେ ବଳ ଦିଅନ୍ତି, ଭକ୍ତ ମନରେ ବୁଦ୍ଧି ଦିଅନ୍ତି। ରାତିର ଅନ୍ଧକାରକୁ ଆଶ୍ରୟ କରି ହଉ କି ମେଘର ଗୁରୁଗର୍ଜନକୁ ଆଶ୍ରୟ କରି ହଉ, କେଉଁଠି ଚିଲିକାର ଗର୍ଭଗୃହ ହଉ ବା କେଉଁଠି ଦୂର ଉପାନ୍ତ ଗଡ଼ଜାତ ଅଞ୍ଚଳ ହଉ, ସେଠିକୁ ସେ ପଳେଇ ଯାଆନ୍ତି ଚୁପ୍ ଚୁପ୍, ଲୁଚି ଲୁଚି। ଭକ୍ତ ସହିତ ଯୋଡ଼ି ହେଇଥିବା ଅନେକ ଲୀଳା ଧୀରେ ଧୀରେ ଇତିହାସ ଦ୍ୱାରା ଆତ୍ମପ୍ରକାଶ କରେ, ଜୀବକୁ ବିଭୋର କରେ, ଆନନ୍ଦ ବି ଦିଏ। ଜଗନ୍ନାଥ ଚେତନା ଆଉ ତତ୍ତ୍ୱର ନୂଆ ଦିଗକୁ ଫିଟାଏ। ସେଇ ନୂଆ ଦିଗକୁ ଫିଟେଇବେ ଆଜି ପ୍ରାଧ୍ୟାପକ ଶୁକଦେବ ମହାନ୍ତିଜୀ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କର ଲୀଳା ଅତି ଅପୂର୍ବ। ମହାପ୍ରଭୁ କେତେବେଳେ ସ୍ଥଳପଥରେ, କେତେବେଳେ ଜଳପଥରେ, କେତେବେଳେ କେଉଁ ବାଟ ଦେଇକି ସେ ଯିବେ, ସେ କଥା ସିଏ ହିଁ ଜାଣନ୍ତି। ଆପଣମାନେ ଗୋଟେ କଥା ମନେ ପକେଇବେ, ଭଗବାନ ରାମ ଯେତେବେଳେ ଯାଉଛନ୍ତି, ସିଏ ବାଲ୍ମୀକିକୁ ପଚାରୁଛନ୍ତି ଯେ ମୁଁ ରହିବି କେଉଁଠି? ଯେଉଁ ସେବକମାନେ ତାଙ୍କୁ ନେଇକି ସେତେବେଳେ ଯାଉଥିଲେ, ସେମାନେ ଭାବନାରେ ଦୋଳାୟିତ ହେଉଥିଲେ ଯେ ଆମେ ତ ଚିଲିକା ଭିତରକୁ ପଳେଇ ଆସିଲୁ, ଚିଲିକା ଭିତରେ ବର୍ତ୍ତମାନ ଆମେ କେଉଁ ପର୍ବତ ଉପରେ ରଖିଲେ ପ୍ରଭୁଙ୍କର ସୁରକ୍ଷା ରହିପାରିବ ଏବଂ ଯେଉଁଠି ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ଅନ୍ତତଃ ସାଧାରଣ ଭାବରେ ଚଳିବା ମୁତାବକ ହେଇପାରିବ। ପ୍ରଭୁଙ୍କୁ ନେଇ ଆମେ କେଉଁଠି ଥୋଇବୁ, କେଉଁଠି ରଖିବୁ, କେଉଁଠି ତାଙ୍କର ପୂଜା ଆରାଧନା କରିବୁ? ପ୍ରକୃତରେ ଯେତେବେଳେ ଭଗବାନ ରାମ ବାଲ୍ମୀକିଙ୍କୁ ପଚାରୁଛନ୍ତି ଯେ ମୁଁ ରହିବି କେଉଁଠି, ବାଲ୍ମୀକି ପରମ ଚତୁର, ସେ ତ ରାମ ନାମ ଗାନ କରି ସିଦ୍ଧ ହୋଇଥିଲେ, ଆପଣମାନେ ଜାଣନ୍ତି। ଉଲଟ ନାମ ଜପତ ଜଗ ଜାନା, ବାଲ୍ମୀକ ଭये ବ୍ରହ୍ମ ସମାନା। ସେଇ ରାମଙ୍କର ପରମ ଭକ୍ତ ବାଲ୍ମୀକି କହିଲେ, ହେ ମହାପ୍ରଭୁ, ଆପଣ ପଚାରୁଛନ୍ତି ଆପଣ କେଉଁଠି ରହିବେ, ତାହେଲେ ମୋତେ ଦୟାକରି କୁହନ୍ତୁ ଆପଣ କେଉଁଠି ରହନ୍ତି ନାହିଁ। ଯଦି ଆପଣ କହିଦେବେ ଯେ ମୁଁ ଏଇ ଏମିତି ଏଇ 5ଟା 10ଟା 20ଟା ଜାଗାରେ ମୁଁ ନଥାଏ, ତାହେଲେ ସେଇ କିଛି ଜାଗା ଭିତରୁ ଗୋଟେ ସବୁଠୁ ସର୍ବୋତ୍ତମ ଭଲ ଜାଗାଟେ ମୁଁ ବାଛିକି ଆପଣଙ୍କୁ ଦେଇଦେବି। ପୁଛେ ହୁଁ ମୋହି କି ରହूं କହ, मैं पूछत सकुचाऊं, जहन हो तुम देहु कही, तुम ही दिखाऊं ठाऊं, ତୁମ ହିଁ ଦିଖାଉଁ ଠାଉଁ। ଆପଣ ପଚାରୁଛନ୍ତି ଆପଣ କୋଉଠି ରହିବେ, ଦୟାକରି ମୋତେ ଆପଣ କହନ୍ତୁ ଆପଣ କୋଉଠି ରହନ୍ତି ନାହିଁ। ଭଗବାନ ରାମ ନୀରବ ହେଇଗଲେ, କାହିଁକି ନା ଭଗବାନ ତ ସବୁ ସ୍ଥାନରେ ବିରାଜମାନ କରିଛନ୍ତି। ତେବେ ଲୀଳା ଦୃଷ୍ଟିରୁ ସେ ପଚାରିଲେ ଏବଂ ବାଲ୍ମୀକି ତାଙ୍କୁ କହିଲେ, ପ୍ରଭୁ ମୁଁ ତ ସେ କଥା କହିବି, କିନ୍ତୁ ସର୍ବପ୍ରଥମେ ମୁଁ ଭକ୍ତ ହୃଦୟ ଭିତରେ ଆପଣଙ୍କୁ ଆସ୍ଥାନ ଦେଉଛି। ଭକ୍ତ ହୃଦୟ ଭିତରେ 14ଟି ସ୍ଥାନ ସେ ଦେଇଥିଲେ ପ୍ରଭୁ ରାମଙ୍କ ପାଇଁ। ସେମିତି ମହାପ୍ରଭୁ ଜଗନ୍ନାଥ ସ୍ୱାମୀଙ୍କର ଏଇ ଯେଉଁ ସ୍ଥାନାନ୍ତର ପର୍ବ, ଆପଣମାନେ ଗୋଟେ କଥା ମନ ଭିତରେ ଚିନ୍ତା କରିବେ ଯେ ଭଗବାନ ଶ୍ରୀକୃଷ୍ଣ ସେ ଜରାସନ୍ଧ 17 ଥର ତାଙ୍କ ଚତୁର୍ଦିଗରେ ସୈନ୍ୟବାହିନୀ ଧରି ଆକ୍ରମଣ କଲା। କେତେବେଳେ ସେ ରାଜ୍ୟ ନଗର ଛାଡ଼ିକି ପଳେଇଲେ, କେତେବେଳେ ପର୍ବତ ଉପରୁ ଡେଇଁ ପଡ଼ିଲେ, କେତେବେଳେ ସମୁଦ୍ର ଜଳପଥ ଦେଇ ମହାପ୍ରଭୁ ଚାଲିଗଲେ, ଖସିଗଲେ। ଏମିତି କାହିଁ ହେଲା? ତାର କାରଣ ତାଙ୍କର ମଧ୍ୟ ଗୋଟେ ଲୀଳାର ବିଧାନ ଅଛି ପ୍ରଭୁଙ୍କର। ସେ ଲୀଳାର ବିଧାନରେ ଯେହେତୁ ଭଗବାନ ଶ୍ରୀକୃଷ୍ଣଙ୍କ ହାତରେ ଜରାସନ୍ଧଙ୍କର ମୃତ୍ୟୁ ନାହିଁ, ଆପଣ ଲୀଳାଟାର ଗହନ ରହସ୍ୟ ଭିତରକୁ ଟିକେ ସ୍ପର୍ଶ କରିବାକୁ ଚେଷ୍ଟା କରିବେ। ଲୋକେ କହିବେ କ'ଣ ଗୋଟେ ଜରାସନ୍ଧ କିମ୍ବା ଗୋଟେ ରାଜାଟେ, ଗୋଟେ ବଳବନ୍ତ ଲୋକଟେ, ଗୋଟେ ଅସୁରଟେ। ଆପଣମାନେ ଜାଣନ୍ତି କଂସର ସେ ହେଉଛନ୍ତି ଶ୍ୱଶୁର। ହେତି ଏବଂ ପ୍ରହେତି କଂସଙ୍କର ଯେଉଁ ଦୁଇ ସ୍ତ୍ରୀ ଥିଲେ, ସେ ଦୁଇ ଜଣଙ୍କର ବାପା ହେତି ପ୍ରହେତିଙ୍କର ପିତା ହେଉଛନ୍ତି ଜରାସନ୍ଧ। ଆଉ ନିଜର ଜ୍ୱାଇଁକୁ ଯେତେବେଳେ କୃଷ୍ଣ ମାରି ଦେଇଛନ୍ତି, ଜରାସନ୍ଧଙ୍କର ରାଗ କେଉଁ ଅବସ୍ଥାରେ ଥିବ। କିନ୍ତୁ ବହୁତ କଦର୍ଥନା ସେ ଯେତେବେଳେ ଦ୍ୱାରକାକୁ ଅବରୁଦ୍ଧ କରିକି ଭଗବାନଙ୍କୁ ଦେଲା, ଏ ଦ୍ୱାରକା କହୁଛି ମଥୁରାକୁ ଅବରୁଦ୍ଧ କରିକି ଯେତେବେଳେ ଦେଲା, ସେତେବେଳେ ଭଗବାନ ଚିନ୍ତା କଲେ ଯେ ଆମେ ଆଉ କ'ଣ କରିବା, ସମୟକୁ ଅପେକ୍ଷା କରିବାକୁ ହେବ। ସମୟ ହେଉଛି ସବୁର ନିର୍ଣ୍ଣାୟକ ଏବଂ ମୀମାଂସକ। ସେଇ ସମୟକୁ ପ୍ରଭୁ ଅପେକ୍ଷା କଲେ। 17 ଥର ଜରାସନ୍ଧ ଆକ୍ରମଣ କରିକି ଜିତି ପାରିଲାନି, କିନ୍ତୁ ପ୍ରତିବାଦର ସ୍ୱର ଉତ୍ତୋଳନ କରିକି ଚାଲିଗଲା। ସେଥିରେ ରାମକୃଷ୍ଣଙ୍କର ଜୟ ପରାଜୟ ହେଲା ନାହିଁ କି ଜରାସନ୍ଧଙ୍କର ମଧ୍ୟ ଜୟ ପରାଜୟ ହେଲା ନାହିଁ। କିନ୍ତୁ ଏଇଟା ଆମକୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, ଭଗବାନ ତମ ପକ୍ଷରେ ତ କିଛି ନୁହେଁ। ପ୍ରଭୁ କହିଲେ ମୁଁ କ'ଣ କରିବି, ପୁଣି ଗୋଟେ କାଳର କୁଟିଳ ଗତି, ବିଧିର ବିଧାନ ଗୋଟେ ତ ରହିଛି। ଆପଣମାନେ ଜାଣନ୍ତି ଜରାସନ୍ଧଙ୍କର ଯେତେବେଳେ ମୃତ୍ୟୁ ସମୟ ନିକଟତର ହେଇ ଆସିଲା, ଭଗବାନ ଶ୍ରୀକୃଷ୍ଣ ଭୀମଙ୍କୁ ଏବଂ ଅର୍ଜୁନଙ୍କୁ ସାଙ୍ଗରେ ଧରିକି ଗଲେ। ତିନି ଜଣ ଯାକ ଯାଇଛନ୍ତି ବ୍ରାହ୍ମଣ ବେଶରେ। ଜରାସନ୍ଧ ସ୍ନାନ ପରେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସେ ଦାନ ଯେତେବେଳେ ଦେବେ, ଯେତିକି ଲୋକ ତାଙ୍କର ପ୍ରାଚୀର ଭିତରକୁ ପଳେଇ ଆସିବେ, ତାପରେ ମୁଖ୍ୟ କବାଟ, ମୁଖ୍ୟ ଦରଜା ବନ୍ଦ ହେଇଯିବ, ମୁଖ୍ୟ ଫାଟକ ବନ୍ଦ ହେଇଯିବ। ସେତେବେଳକୁ ମୁଖ୍ୟ ଫାଟକ ବନ୍ଦ ହେଇଗଲାଣି। ଯେତିକି ଲୋକ ଭିତରକୁ ଯାଇଛନ୍ତି ସେତିକି ଲୋକଙ୍କୁ ଜରାସନ୍ଧ କେବଳ ଦାନ ଦେବେ। ବର୍ତ୍ତମାନ କ'ଣ କରିବେ ଭଗବାନ ଶ୍ରୀକୃଷ୍ଣ? ଭୀମ ଏବଂ ଅର୍ଜୁନ ଏ ତିନି ଜଣ ଯାକ ପାଚେରୀ ଡେଇଁକି ଭିତରକୁ ପ୍ରବେଶ କରିଗଲେ। ଜରାସନ୍ଧ ଏମିତି ଗୋଟେ ଗଧକୁ ଜଗେଇଛନ୍ତି, ଯଦି କେହି ଅତର୍କିତ ଭାବରେ ମୋ ସୀମା ଭିତରକୁ ପଶି ଆସିବ, ସେ ନିଶ୍ଚିତ ମୋର ଶତ୍ରୁ ହେଇଥିବ। ତେଣୁ ସେ ଗୋଟିଏ ଦଉଡ଼ି ବିଲମ୍ବିତ କରିଛନ୍ତି। ସେଟା ଘାସର ଗୋଟେ ଦଉଡ଼ି। ସେ ଦଉଡ଼ି ଶେଷରେ ଗୋଟିଏ ଘଣ୍ଟିଟିଏ ସଂଯୋଜିତ ହେଇଛି। ସେ ମାନେ ଏମିତି ପୋଷା ମାନିଛି ସେ ଗଧଟି, ସେ ଦଉଡ଼ିଟିକୁ ଗଧ ଯଦି ଟାଣିଦେବ ସେ ସାଇରନ୍ ବାଜିବ, ସତର୍କ ଘଣ୍ଟି ବାଜିବ। ଯେତେବେଳେ ଗଧ ସେ ଘଣ୍ଟିଟାକୁ ବଜେଇ ଦେବାକୁ ଯାଏ, କାମୁଡ଼ି ଦେବାକୁ ଯାଏ, ବିଦଳିତ କରିବାକୁ ଯାଏ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ଲମ୍ବ ହେଇକି ଗଧର ପାତଳେ ପଡ଼ିଗଲେ। ଲୋକେ କହନ୍ତି ଭାଇ କ'ଣ କରିବା, ଅସମୟ ପଡ଼ିଛି, ଗଧ ପାଦ ତ ଧରିବାକୁ ହବ। ଏବଂ ସେ ଗଧ, ସେ ତ ଅଭିଶପ୍ତ ଗନ୍ଧର୍ବ, ତାଙ୍କର ମୁକ୍ତିର ସମୟ ନିକଟତର ହେଇ ଆସିଥିଲା, ସେ ମୁକ୍ତି ଲାଭ କଲେ। ତେବେ ଯାହା ହଉ ଶେଷରେ ସିଏ ଗଲେ ଏବଂ ଜରାସନ୍ଧ ସତ୍ୟ କରିଦେଲେ, ହଁ ଦାନ ଦେବି। ଦାନ କ'ଣ ନା ଆମକୁ ଯୁଦ୍ଧ ଦିଅ। ଜରାସନ୍ଧ କୃଷ୍ଣଙ୍କୁ ପସନ୍ଦ କଲେନି, ଅର୍ଜୁନଙ୍କୁ ପସନ୍ଦ କଲେନି ଏବଂ ଭୀମଙ୍କୁ ପସନ୍ଦ କଲେ ଏବଂ ଭୀମଙ୍କ ହାତରେ ଜରାସନ୍ଧଙ୍କର ମୃତ୍ୟୁ ହେଲା। ତେଣୁ ଭଗବାନଙ୍କ ଲୀଳାକୁ ବୁଝିବା ବଡ଼ ଦୁରୂହ ବ୍ୟାପାର। ଆଜି କ'ଣ ପାଇଁ ମହାପ୍ରଭୁଙ୍କର ଲୀଳା ଭିତରେ ବିଚିତ୍ର ଘଟଣା ଘଟୁଛି, ଆମେ ପୁଣି ଆଗକୁ ସମୀକ୍ଷା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତ ବନ୍ଧୁମାନେ, ମହାପ୍ରଭୁ କୋଟି ଜୀବନର ନାୟକ, ସମସ୍ତଙ୍କୁ ସମସ୍ତଙ୍କ ଭାଗ୍ୟ ଡୋରିକୁ ନିଜ ହାତରେ ରଖି ସେ ପରିଚାଳନା କରୁଛନ୍ତି। ଆମେ ତ ଅଣୁମାତ୍ର, ସେ ତ କୋଟି ପର୍ବତ ଠାରୁ ଆହୁରି ଗରୁ ବୋଲି ପରିକଳ୍ପନା କରାଯାଇଛି। ନିଜକୁ ତାଙ୍କ ପାଖରେ ଅର୍ପଣ କରିବା ଛଡ଼ା ଆମର ଆଉ କ'ଣ ଗତି ଅଛି ଯେ?
ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼ି, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼ି। ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼ି, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼ି। ମାରିଲେ ମାରିବୁ ତୁ, ତାରିଲେ ତାରିବୁ ତୁ, ମାରିଲେ ମାରିବୁ ତୁ, ତାରିଲେ ତାରିବୁ ତୁ। ଡାକୁଛି ମୁଁ ଡାକୁଥିବି ପ୍ରାଣ ବିକଳେ କାଳିଆରେ, ତତେ ଛାଡ଼ି ମୁଁ ଯିବି କୁଆଡ଼େ? କାଳିଆରେ, ତତେ ଛାଡ଼ି ମୁଁ ଯିବି କୁଆଡ଼େ? ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼ି, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼ି। ହାତ ଯୋଡ଼ିବାକୁ ଲାଜ ଲାଗେ ମତେ, ଏ ହାତ କରିଛି କେତେ ପାପ। ଯେତେ ପାପ କଲି ଜାଣିଛି, ତଥାପି ଦବୁ ନାହିଁ ମତେ ଅଭିଶାପ। ରଖିଲେ ରଖିବୁ ତୁ, ମାରିଲେ ମାରିବୁ ତୁ, ରଖିଲେ ରଖିବୁ ତୁ, ମାରିଲେ ମାରିବୁ ତୁ। ପଡ଼ିଛି ମୁଁ ପଡ଼ିଥିବି ତୋ ବାହୁ ତଳେ କାଳିଆରେ, ତତେ ଛାଡ଼ି ମୁଁ ଯିବି କୁଆଡ଼େ? କାଳିଆରେ, ତତେ ଛାଡ଼ି ମୁଁ ଯିବି କୁଆଡ଼େ? ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼ି, ଡେଣା ଛିଡ଼ି ଗଲେ ପକ୍ଷୀ ମାଟିରେ ଗଡ଼ି। ତୋ ହାତେ ଗଢ଼ା ମୋ ମାଟିର କଣ୍ଢେଇ, ଗଢ଼ିଛୁ ତୁ ମୋର ମାଟି ଘଟ। ସିଂହଦ୍ୱାର ମାଟି ଛୁଇଁବା ପାଇଁ କି ଜନମେ ମୋର ଭାଗ୍ୟ ଛୋଟ। ମାରିଲେ ମାରିବୁ ତୁ, ତାରିଲେ ତାରିବୁ ତୁ, ମାରିଲେ ମାରିବୁ ତୁ, ତାରିଲେ ତାରିବୁ ତୁ। ଡାକୁଛି ମୁଁ ଡାକୁଥିବି ପ୍ରାଣ ବିକଳେ କାଳିଆରେ, ତତେ ଛାଡ଼ି ମୁଁ ଯିବି କୁଆଡ଼େ? କାଳିଆରେ, ତତେ ଛାଡ଼ି ମୁଁ ଯିବି କୁଆଡ଼େ? ଡାଳ ଭାଙ୍ଗି ଗଲେ ଆସି ମୂଳରେ ପଡ଼ି।
ତତେ ଛାଡ଼ି ମୁଁ ଯିବି କୁଆଡ଼େ କାଳିଆରେ, ତତେ ଛାଡ଼ି ମୁଁ ଯିବି କୁଆଡ଼େ କାଳିଆରେ, ତତେ ଛାଡ଼ି ମୁଁ ଯିବି କୁଆଡ଼େ କାଳିଆରେ, ତତେ ଛାଡ଼ି ମୁଁ ଯିବି କୁଆଡ଼େ।
ଧନ୍ୟ ଜୀବନ ତାହାଙ୍କର ଯେ ହରି ଚରଣେ କିଙ୍କର। ସେବ୍ୟ ସେବକର ଭାବନା ଆସିଲେ ସେବକ ସେବ୍ୟର ଅର୍ଥାତ୍ ପ୍ରଭୁର ସଦା ସର୍ବଦା ମଙ୍ଗଳ କାମନା କରି ତାଙ୍କର କିଭଳି ଭାବରେ ଭଲ ହେବ, ସେ ଭଲରେ ରହିବେ, ସେ ଆନନ୍ଦ ପାଇବେ, ଏ ସମ୍ପର୍କରେ ନିଜର ସେବାମାନଙ୍କୁ ଅର୍ପଣ କରିଦିଏ। ଭକ୍ତ ବନ୍ଧୁମାନେ, କି ସେବା ଆମ ପାଖରେ ଅଛି ଯେ ଆମେ ମହାପ୍ରଭୁଙ୍କୁ ଦେବା? ଯାହା ହଉ, ଆମ ଭଜନ ସେବାଟା ତାଙ୍କ କାର୍ଯ୍ୟରେ ଲାଗିଗଲା। ସମୟ ସରି ସରି ଆସୁଛି, କାର୍ଯ୍ୟକ୍ରମକୁ ବିଶ୍ରାମ ଦେବା। ପୁଣି ଆସନ୍ତା ସମୟରେ ଭେଟ ହେବା ଆଉ କିଛି ନୂଆ କଥା ଆଉ ନୂଆ ଭଜନକୁ ନେଇ। ଜୟ ଜଗନ୍ନାଥ।